ଆଜି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁସାରେ ଚାଷୀମାନେ କ୍ଷେତରେ ବିହନ ବୁଣି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ସେହିପରି ଆଜିଠାରୁ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ରଥଯାତ୍ରା ପାଇଁ ମଧ୍ୟ ଆଜିଠାରୁ ପୁରୀରେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ସେପଟେ ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଅନୁଷ୍ଠିତ ହୋଇଛି ଥାଳ ଉଠା ପର୍ବ। କ୍ଷେତରେ ଚାଲିଛି ପୂଜାର୍ଚ୍ଚନା। ପୂଜା ପରେ ହଳ ବୁଲାଇ ବିହନ ବୁଣି ଅକ୍ଷିମୁଠି ଅନୁକୂଳ କରିଛନ୍ତି ଚାଷୀ। ବିଜୁ କୃଷକ ଜନତା ଦଳ ପକ୍ଷରୁ ଅକ୍ଷିମୁଠି ଅନୁକୂଳ କରାଯାଇଛି। ରାଜଧାନୀ ଉପକଣ୍ଠ ନୂଆବନ୍ତ ପଡ଼ିଆରେ କୃଷିମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଅକ୍ଷିମୁଠି ଅନୁକୂଳ କରିଥିଲେ। ସେପଟେ କଂଗ୍ରେସ ପକ୍ଷରୁ ପୁରୁଣା ଭୁବନେଶ୍ୱର କଲ୍ୟାଣପୁରଠାରେ ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ ହଳ ବୁଲାଇ ବିହନ ଅନୁକୂଳ କରିଛନ୍ତି।
ଚାଷୀମାନେ ଯେହେତୁ ଆମର କୃଷିଭିତ୍ତିକ ସଭ୍ୟତା, ଓଡ଼ିଶାରେ ଅଧିକାଂଶ ହେଉଛନ୍ତି ଚାଷୀ। ଉତ୍କଳ କୁହ, କଳିଙ୍ଗ କୁହ, ଉଡ୍ର କୁହ, ଏବଂ ଏଠି ଆମ ପରମ୍ପରା ହେଉଛି ଇଏ ହେଉଛି ଅନୁକୂଳ, ଏଠି ମୁଠି ଅନୁକୂଳ ହୁଏ।
ବ୍ଲକରେ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ଅନ୍ୟ ଜାଗାରେ ମଧ୍ୟ ସଂଗଠିତ ହେଉଛି ମୁଠି ଅନୁକୂଳ ଉତ୍ସବ, ଅକ୍ଷୟ ତୃତୀୟାର ଉତ୍ସବ।
ଆଜି ଗୋଟେ ବଢ଼ିଆ ଦିନ, ଘର ପ୍ରତିଷ୍ଠା ଦିନ, ଭୂମି ପୂଜା ଦିନ, ଧାନ ବୁଣିବା ଦିନ। ସେଇ ଦିନରେ ଆମେ ପ୍ରତିବର୍ଷ ଏହି ପବିତ୍ର ମାଟି କଲ୍ୟାଣପୁର ମାଟିରେ ଧାନ ବିହନ ବୁଣା ଆରମ୍ଭ କରୁ ଏବଂ ପ୍ରତିବର୍ଷର ବଢ଼ିଆ ଫସଲ ହୁଏ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ର ପୁରୀର ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ମଣି ବିମାନରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣ ବିଜେ ହୋଇ ସାଙ୍ଗରେ ପଞ୍ଚୁ ପାଣ୍ଡବଙ୍କୁ ନେଇ ଚନ୍ଦନ ପୁଷ୍କରିଣୀକୁ ବିଜେ କରିଥିଲେ। ସେପଟେ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଶ୍ରୀଜୀଉଙ୍କଠାରୁ ରଥଖଳାକୁ ଆଜ୍ଞାମାଳ ଆସିବା ପରେ କାମ ଆରମ୍ଭ ହୋଇଛି। ସେପଟେ ସମ୍ବଲପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ। ଅନୁଷ୍ଠିତ ହୋଇଛି ଥାଳ ଉଠା କାର୍ଯ୍ୟକ୍ରମ। ମନ୍ଦିରରେ ଥାଳ ପୂଜା ପରେ ଦାନ ସଂଗ୍ରହ ଆରମ୍ଭ ହୋଇଛି। ଶିବ ପାର୍ବତୀଙ୍କ ବିବାହ ପାଇଁ ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାଠାରୁ ଦେବୀ ପାର୍ବତୀଙ୍କ ମାତା ପିତା ଚୟନ କରାଯାଇଥାଏ। ଭୁବନେଶ୍ୱରରୁ ହରିହର ଚାନ୍ଦ, ଆଲୋକ ମହାନ୍ତି, ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।